ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଫାଇନାଲି କ'ଣ ହେଇଛି ନା, ମାନେ ଯେହେତୁ କି ମୋର ତ ନ୍ୟୁ ବର୍ନ ବେବି ଏବେ ହେଇଯାଇଛି, ତ ଏବେ ମାନେ ବ୍ଲଗ୍ ବି ବନେଇ ପାରୁନି, ଟାଇମ୍ ଯେହେତୁ ହେଉନି ମୋର, ତ କ'ଣ କରିବି? ଆଉ ବେବି ଆମର ଏଠି ଖେଳୁଛି, ଦେଖିପାରୁଥିବେ। ତ ସେ ଖେଳୁଛି, ଏବେ ଶୋଇଥିଲା। ତ ଟାଇମ୍ ବର୍ତ୍ତମାନ ହେଇଯାଇଛି 4:30 ଟାଇମ୍ ହେଇଯାଇଛି। ତ ମୁଁ ଏବେ ଆଜି ଇଭିନିଂରେ ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିଛି, ଯେହେତୁ ଟାଇମ୍ ମୋର ହେଉନି। ସକାଳ ଟାଇମ୍ରେ ତ ବହୁତ ମାନେ ମୋ ହଜବେଣ୍ଡଙ୍କର ବି ଡ୍ୟୁଟି ଏମିତି ହେଇଯାଉଛି, ତ ଖାନା ପିନା ସବୁ ବନେଇବା ଟାଇମ୍ରେ ମାନେ ଟାଇମ୍ ବି ଦେଇପାରୁନି ମୁଁ। ଆଉ ତ ଏବେ ତ ବେବି ଆମର ଯେହେତୁ ଅଛି, ତ ତାକୁ ବି ତ ଟାଇମ୍ ଦେବା ପାଇଁ ପଡ଼ିବ ନା। ତ ଟାଇମ୍ ଯେହେତୁ ହେଉନି, ଆଉ ଥଣ୍ଡା ଦିନ ଯେହେତୁ ଥିଲା ବି ମୁଁ ଉଠିବାରେ ବି ଡେରି ଲେଟ୍ ହେଉଥିଲା ସବୁ କିଛି ଏମିତି। ଆଉ ତ କ'ଣ କରିବା? ତ ଏବେ ତ ମୁଁ ଆଉ ଏବେ ଟିକେ ଟିକେ ମୁଁ ଭାବୁଛି ଷ୍ଟାର୍ଟ କରିବି ବ୍ଲଗ୍, ତ ମୋ ନ୍ୟୁ ବେବିକୁ ନେଇକି। ତ ସାଙ୍ଗମାନେ ଫାଇନାଲି ଜାଣିଥିବେ ତ ମୋର ଏବେ ଗୋଟେ ଛୋଟ ପୁଅ ଗୋଟେ ହେଇଛି। ତ ଏବେ 1.5 ମାସ ହେଇଛି ମୋ ପୁଅକୁ। ଆଉ ତ ମୁଁ ସେଥିପାଇଁ ଟିକେ ମାନେ 2 ମାସ କମ୍ପ୍ଲିଟ୍ ହେଇଯାଉ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବି କି କେମିତି କ'ଣ ମସାଜ କରାଯାଏ ଛୁଆ ମାନେ ଛୋଟ ଛୁଆଙ୍କୁ, ଏମିତି ନେଇକି ବ୍ଲଗ୍ ବନେଇବି। ଆଉ କେମିତି ଗାଧେଇଯାଏ, ତା'ର ମେଡ଼ିସିନ ପତ୍ର କେମିତି କ'ଣ ୟୁଜ୍ କରାଯିବ ସବୁ। ଆଉ ପୁଅର ବି ଟିକେ ଦେହ ବି ଖରାପ ହେଇଥିଲା, ସେଥିପାଇଁ ମୁଁ ବ୍ଲଗ୍ ବି ବନେଇ ପାରୁନଥିଲି। ତ ଆପଣମାନେ ସମସ୍ତେ ଦେଖନ୍ତୁ ମୋ ବ୍ଲଗ୍। ଆଉ ମୋର ତ ବନ୍ଦ କରିଦେଇଥିଲି, ଯେହେତୁ ବି ପ୍ରେଗନେନ୍ସି ଟାଇମ୍ରେ ବି ବ୍ଲଗ୍ ବନେଇ ପାରୁନଥିଲି, ଏକା ହେଇଯାଉଥିଲି। ଯେହେତୁ ମୁଁ ବ୍ଲଗ୍ ବନେଇବି କେତେବେଳେ, ଏଡ଼ିଟ୍ କରିବା ପାଇଁ ତ ଟାଇମ୍ ବି ଦରକାର। ତ ସେଥିପାଇଁ ଟିକେ ପୁଅ ଟିକେ ବଡ଼ ହେଇଯାଉ, ତାପରେ ବ୍ଲଗ୍ ବନେଇବି ଭାବିକି ଆଉ କରିନଥିଲି। ତ ଦେଖିପାରୁଥିବେ ବାବୁ ଆମର ଏଠି ଖେଳୁଛନ୍ତି କେତେ ବଢ଼ିଆ। ବାବୁ ଟିଂ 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 ଟିଂ, ହାଏ। କ'ଣ ଭାବୁଛ ତମେ? ଏଇଟା ଟିକେ ଅନେଇଦେଲ, ଏପଟେ ଟିକେ ଅନେଇଲ। ଯେହେତୁ ଛୋଟ ଛୁଆଙ୍କ ପାଖରେ ବି ଏତେ ମୋବାଇଲ ବି ରଖିବା କଥା ନାହିଁ ବେଶୀ, ତ ସେଥିପାଇଁ ମୁଁ ମୋବାଇଲଟା ଟିକେ ପାଖରେ ବି ଭିଡ଼ିଓ ବନଉନି ତାର କିଛି। ଆରାମସେ ଶୋଇଥାଏ। ତ ପେପର ସରିଯାଇଥିଲା ତାର ଆଜି, ଆଉ ସେ ଉଠିକି 2 3 ଥର ଏକ କଲାନି, ଆଉ ତାର ନିଦ ହେଲାନି। ସେ ଖେଳୁଛି ତାପରେ ଖେଳି ଖେଳି ଏମିତି ଶୋଇବ। ଆଉ ଟିଂ ଟିଂ। ତୋତେ କ'ଣ କରାହଉଛି ଲୋ?
କାର ବନାଉଛି।
କ'ଣ ପାଇଁ?
ମୋଟାକ ବନେଇ ଦିଅ।
ଶ୍ରୁତି ମାମା, ଏଟା କ'ଣ ବନା ହଉଛି?
ଚିତ୍ର।
କ'ଣ ବନା ହଉଛି ଏଇଟା?
ପ୍ରୋଜେକ୍ଟ।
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 ଏଇଟା କ'ଣ କରିବ ତମେ? ଏଇଟା କ'ଣ ଚିତ୍ରଟା କ'ଣ?
ଏଇଟା।
ହଁ।
କାର।
ତ କିଏ କହିଛି ବନେଇବା ପାଇଁ କି?
ମ୍ୟାଡ଼ାମ।
ହୁଁ, ତୁମେ ଏଇଟା କାରରେ ବସିକି ଯିବ ଏଥର?
ଠିକ ଅଛି।
ହଉ, ଦେଖିବା ବାପାର ପ୍ରୋଜେକ୍ଟଟା କେମିତି ବନା ହଉଛି। ଚକାଟା କ'ଣ ଗୋଲ ଗୋଲଟା?
ଚକାଟା ଗୋଲ ଗୋଲ।
ଏଇ ଗୋଲ ଗୋଲଟା କ'ଣ? ବାପାକୁ ପଚାର କ'ଣ ଯେ।
1, 2, 1, 2।
ଶ୍ରୁତି, ବାପାକୁ ପଚାରେ ଏଇଟା କ'ଣ ଯେ, ଗୋଲ ଗୋଲଟା କ'ଣ ଚକା?
ବାପା, ଗୋଲ ଗୋଲଟା କଣ? ଏଇଟା ନିଅ। ବାବା।
ସେଟା ରଖିଦେ, ରଖିଦେ।
ତ ଫାଇନାଲି କେତେବେଳେ ଦେଖିବା ପ୍ରୋଜେକ୍ଟ ବନା ହଉଛି। ତ କାରଟା କେମିତି, କାରଟା କୋଉ କଲର ଲୋ?
ପେନସିଲ ନାଇଁ ମା। ନେ ପେନସିଲ।
ଦଉଛେ ରୁହ। ଏଇଟା ନିଅ।
କୋଉ କଲର କାର କରାହଉଛି?
ରେଡ୍ କଲରର।
ଟାଇମ୍ ହେଲାଣି, ଚାଲ ଚାଲ।
ନା।
ତ ଫାଇନାଲି ଶ୍ରୁତି ମାମା ତା ଭାଇକୁ କେତେ ଗେଲ କରୁଛି ମା, କେତେ ଗେଲ କରୁଛି। ଶ୍ରୁତି, ନେବୁ କି ବାବୁକୁ ସ୍କୁଲ ଧରିକି ଯିବୁ?
ହଁ।
ହୁଁ, ହେଇଯିବୁ। ଜଲ୍ଦି ବାହାର, ଜଲ୍ଦି ବାହାର। ଶ୍ରୁତି ଆଜି କ'ଣ ନେବ? ଶ୍ରୁତି, କ'ଣ ନେବୁ ରେ?
ଅଙ୍ଗୁର।
ଅଙ୍ଗୁର ନେବୁ ଖାଲି? ସେଉ ନେବୁ କି ନାହିଁ? ଅରେଞ୍ଜ।
ଏ ମା, ଆଜି ଖାଇଲି।
ଫାଇନାଲି ଶ୍ରୁତି ମାମାର ଟିଫିନ୍ ରେଡ଼ି, ପାଣି ବୋତଲ।
ପିଇଲି।
ପ୍ରୋଜେକ୍ଟଟା ଦେଖା।
ଏମା, ଆଉ ଗୋଟେ ଫଟୋ ଗୋଟେ ଘିଚି ଦେ।
କାନି ଫଟୋ ଗୋଟେ ଘିଚି ଦେତି।
ଦେଖି।
ବାବା, ବାବୁକେ ଖେଲା ପାଇନେ।
ଶ୍ରୁତିର ପ୍ରୋଜେକ୍ଟ ଦେଖା, ତୋର କାରଟା ଦେଖା, ଇଆଡ଼େ ଦେଖା।
ତ ନୂଆ ଜୁତା ପିନ୍ଧ, କେତେ ପିନ୍ଧୁ?
ଭେରି ଗୁଡ୍ କହିବେ ନା, ମ୍ୟାଡ଼ାମକୁ ଦେଖେଇଦେବୁ। ତ ଫାଇନାଲି ଶ୍ରୁତି ମାମାର ପ୍ରୋଜେକ୍ଟ କେମିତି କ'ଣ ହେଇଛି ଦେଖିପାରୁଥିବେ। କେମିତି ହେଇଛି କହିଦେ।
ହଁ ଲଲେ, ତତେ ସଦାବେଳେ କିଏ
ବଢିଆ।
ହଉ ଚାଲ ବ୍ୟାଗରେ ଭର।
ଲାଗ୍ସି? ମୋ ବେଟାକେ ସଦାବେଳେ କିଏ ଲାଗ୍ସି ଲୋ?
ତ ଫ୍ରେଣ୍ଡସ୍, ଫାଇନାଲି ଶ୍ରୁତି ମାମା ଆମର ଆସିଗଲେ ସ୍କୁଲରୁ। ସ୍କୁଲରୁ ଶ୍ରୁତି ମାମା ଆସିଗଲେ। ଟିଣିଟିଣି ହାଡ଼ ଦେହ ହାଡ଼ ହାଡ଼।
ଆଉ ବାବୁନୁ ଆମର ଶୋଇଛି ଆରାମରେ। ସକାଳୁ ମାନେ ସେଠି ଗଲାବେଳେ ଶୋଇଥିଲା, ତ ମୁଁ ତ ଖୁଆଇ ଖାଇ ତାକୁ ଶୋଇଛି। ତ ଏବେ ଦେଖିପାରୁଥିବେ ଶୋଇଛି ପୁରା ଆରାମରେ। ଆଉ ତାକୁ ଏବେ ତେଲ ମାଲିସ କରିବି। ଆଉ ତ ଚାଲନ୍ତୁ ଦେଖିବା ତାକୁ କେମିତି କ'ଣ ତେଲ ଲଗେଇ ମାନେ ମସାଜ କରିବି ଏବେ। ଆଉ ତାର ବି ଟାଇମ୍ ହେଲା ନା, 12:20 ହେଇଗଲାଣି। ନହେଲେ ଯଦି ଲେଟ୍ ହେଇଯିବ ପୁଣି ତାର କାନ୍ଦ ଆରମ୍ଭ ହେଇଯିବ। ଆଉ ଠିକ୍ ଟାଇମ୍ ଯଦି ତାକୁ ତେଲ ଫେଲ ମାଲିସ କରିଦେବି ତ ଠିକ୍, ନହେଲେ ତ ନାଇଁ ପୁରା ବାପରେ ଏତେ ଚିଲେଇବ।